ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଓ ସୁନ୍ଦରଗଡ଼ ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଯୋଗେଶ କୁମାର ସିଂ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିଲ୍ଲୀପ ଜିଲ୍ଲାପାଳ ଡକ୍ଟର ଗାବଲି ପରାଗ ହର୍ଷଦଙ୍କ ନିକଟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁଙ୍କ ନିକଟରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବୀନ ବାବୁଙ୍କ ଜନହିତକାରୀ କାମ, ତାଙ୍କ ଶାସନର ସ୍ୱଚ୍ଛତା, ତାଙ୍କ ଆଦର୍ଶ ଓ ଲୋକମାନଙ୍କ ବିଜୁ ଜନତା ଦଳ ପାଇଁ ଥିବା ଭଲ ପାଇବା ଏଥର ବିଜୁ ଜନତା ଦଳକୁ ଜିତାଇବ ବୋଲି ଉଭୟ ନେତା କହିଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ମା ତାରା ତାରିଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖାଙ୍କ ସମେତ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ସାନ ଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକାମାନେ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସଦର ମହକୁମାଠାରେ ସୋମବାର ଦିନ ବିଜେପି ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକ ସମେତ ଲକ୍ଷ୍ମୀପୁର ବ୍ଲକର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପାଇଁ ଆସିଥିଲେ। ଭୋଜି ଭାତ ଖାଇସାରିବା ପରେ ଯେଉଁ ଗାଡ଼ିଟିକୁ ଭଡ଼ାରେ ଆଣିଥିଲେ, ତାହା ବିଜେପି ଦଳ ଦେବା ନିମନ୍ତେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ମିଶ୍ରଣ ପର୍ବ ସରିବା ପରେ ବିଜେପି ଦଳର ଆଗଧାଡ଼ି ନେତାଙ୍କ ଦେଖା ଦର୍ଶନ ନ ମିଳିବାରୁ ନୂତନ ଭାବେ ଯୋଗ ଦେଇଥିବା ଚାରୋଟି ବ୍ଲକର ଶତାଧିକ ବିଜେପି ସମର୍ଥିତ କର୍ମୀ ଅସନ୍ତୋଷ ପ୍ରକାଶ କରି ବିଜେପି ପତାକା ଉତ୍ତରୀୟ କାଢ଼ି ରାଜରାସ୍ତାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟିକେଟ୍ ଘୋଷଣା ପରେ ଜଳେଶ୍ୱର କଂଗ୍ରେସର ବିଦ୍ରୋହ ଦେଖାଦେଇଛି। ଦେବୀ ପ୍ରସନ୍ନ ଚାନ୍ଦଙ୍କୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ଆଶାୟୀ ପ୍ରାର୍ଥୀ ସୁଦର୍ଶନ ଦାସ ଏବଂ ସମର୍ଥକମାନେ ଟିକେଟ୍ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ଜଳେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ଜଳେଶ୍ୱର କଂଗ୍ରେସ ନେତା ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଯେଉଁ ସାମାଜିକ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି, ସେଥିପ୍ରତି 100% ଅଙ୍ଗୀକାରବଦ୍ଧ ହୋଇ କାମ କରିବାର ପ୍ରତିଶ୍ରୁତି ଦେବା ସହିତ ଦଳରେ ରହି ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଓ ରାହୁଲ ଗାନ୍ଧୀଙ୍କ ଆଦର୍ଶ ପ୍ରତି ବିଶ୍ୱାସଘାତକତା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେ ସଂଗ୍ରାମ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏମ୍ଏଲ୍ଏ ହେବା ନ ହେବା ମୋ ପାଇଁ ବଡ଼ କଥା ନୁହେଁ, ସେବା ଓ ସଂଗ୍ରାମ ପଥରେ ପଥିକ ହୋଇ ଚାଲିବା ମୋ ପାଇଁ ବଡ଼ କଥା। ସେହି ପଥରେ ଚାଲି ଏକ ବିକଶିତ, ସ୍ୱାଭିମାନ ଓ ଦୁର୍ନୀତିମୁକ୍ତ ଜଳେଶ୍ୱର ଗଢ଼ିବା ପାଇଁ ମୋର କାର୍ଯ୍ୟ ଜାରି ରହିବ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ବର୍ଷା ସହ ଘଡ଼ଘଡ଼ି ହେବା ଦ୍ୱାରା ପାତ୍ରପୁର ଗ୍ରାମର ଜଣେ ଚାଷୀଙ୍କ ମୃତ୍ୟୁ ହେବା ସହ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ସୀମାଞ୍ଚଳ ସାହୁ। ସେଭଳି ଆହତମାନଙ୍କ ମଧ୍ୟରେ ରହିଛନ୍ତି ପଦ୍ମା ବେହେରା, ବୈଜୟନ୍ତୀ ବେହେରାଙ୍କ ସହ ସୀମାଞ୍ଚଳଙ୍କ ଏକମାତ୍ର ପୁଅ ଶିବ ଶଙ୍କର ସାହୁ। ପାତ୍ରପୁର ଗୋପାଳ ପୋଖରୀ ସ୍ଥିତ କେନାଲ ନିକଟରେ ସୀମାଞ୍ଚଳ ନିଜ ରାଶି ଜମିକୁ କିଛି ମହିଳା ଶ୍ରମିକଙ୍କ ସହ ନିଜର ପୁଅଙ୍କୁ ନେଇ ବିଲକୁ ଯାଇଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ବଜ୍ରାଘାତ ପରେ ଆଖପାଖରେ କାମ କରୁଥିବା ଚାଷୀ ଓ ଶ୍ରମିକମାନଙ୍କ ସହାୟତାରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିବା ଜଣାପଡ଼ିଛି। ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। କେନ୍ଦ୍ରାପଡ଼ା ଲୋକସଭା ଓ ବିଧାନସଭା ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଧୋୟାଞ୍ଚଳ 12 ପଞ୍ଚାୟତର ବିଜେଡି ଲୋକ ପ୍ରତିନିଧି, ନେତା, କର୍ମକର୍ତ୍ତା ଓ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଅଣ୍ଡରାହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଡବଲ ଶଙ୍ଖରେ ଭୋଟ ଦେଇ ଉଭୟ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଧାନସଭା ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କୁ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାନସଭା ପ୍ରାର୍ଥୀ ଗଣେଶ୍ୱର ବେହେରା ଓ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ ଭାଷଣ ଦେଇ ବିଜୁ କର୍ମଭୂମିରେ ବିଜେଡି ପ୍ରାର୍ଥୀଙ୍କୁ ରେକର୍ଡ ଭୋଟରେ ଜୟଯୁକ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ। ଏହି ବନ୍ଧୁ ମିଳନରେ ସହସ୍ରାଧିକ କର୍ମୀମାନେ ଯୋଗ ଦେଇଥିଲେ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।